ତାପରେ ଏଇଟା କ'ଣ କଥା ଆଜ୍ଞା? ଗୋଟେ ରାସ୍ତା ପାଇଁ ଆମେ କହିବୁ, ତମେ କହିବ ଆମକୁ ପିସି ଦିଅ। କେତେ ଥର, କେତେ କେସ୍, କେତେ ଭିଜିଲାନ୍ସ ପାଖକୁ ଯିବୁ? ଭିଜିଲାନ୍ସ ଷ୍ଟାଫ୍ ବି କାହାନ୍ତି? ସେ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ। ଆମେ ବିରୋଧୀ ଦଳରେ ରହିଲେ ମଧ୍ୟ ସେ ଆମର ମୁଖ୍ୟମନ୍ତ୍ରୀ। ଆମେ ଏଇଟା ଉଠଉଛୁ, କାଳେ କୋଉଠି କେମିତି ତାଙ୍କ କାନରେ କାଳେ ପଡ଼ିବ।
ପରିବା ବିକିଲେ ଛୁଆ ପିଲା ଚଳିବେ। ପରିବା ପଇସା, ପରିବା ଖୋଜ ଛାଡି ମୋବାଇଲ 5000। ଆଜ୍ଞା, ଏଇଟା ନିଅ। ଆଜିକାଲି ସବୁଠୁ ଦାମିକା ଦାମିକା କାହାକୁ ମାନସ ଚୌଧୁରୀ ପଇସା ମାଗିଛି? ତାପରେ ବି ଆପଣ କହିଲେ ମାନସ ଚୌଧୁରୀ କିଏ, ସିଏ କହିଲେ କଣ ହବ? ଆଉ ଆପଣ ଯାଇକି କଥାବାର୍ତ୍ତା କରନ୍ତୁ, ମୋର ପ୍ରମୋସନ ଅଛି। ଆପଣଙ୍କ ପ୍ରମୋସନ ଥିଲେ ଗୋଟେ ଗରିବ ଲୋକ କରିବ କଣ ତା ପାଇଁ? 7 ଦିନ ଭିତରେ ନ ହବ, ରାସ୍ତାରେ ବିଚ୍ ବଜାରରେ ଗୋଳେଇକି ବାଡେଇବି।
ମୋ ରାସ୍ତା 7 ଦିନ ଭିତରେ।
ଆଜ୍ଞା, କାହିଁକି ହେଲାନି? ମୁଁ 2 ମାସ ହେଲାଣି କହିଲିଣି ଆପଣଙ୍କୁ। ବର୍ଷା ଦିନ ଆସିଲାଣି, ସେ ଲୋକ ଯିବ କେମିତି ତା ଘରକୁ? ଆପଣ ପାଲା ଚାଲିଛି ସେଠି।
ସହିବାର ଗୋଟେ ସୀମା ଅଛି। କେତେ ଦିନ ଗୋଟେ ଲୋକ ସହିବ? ସହିବା ପର୍ଯ୍ୟନ୍ତ ଗୋଟେ ସୀମା ଅଛି। ନିଶ୍ଚିତ ଭାବରେ ଯେତେବେଳେ ସୀମା ଟପିଲା, ଆମେ ତା ବିରୋଧ କରିବା ଆରମ୍ଭ କଲୁ। ଏଇଟା କାଲି ଆମେ ନମୁନା ଦେଖେଇଛୁ। ଓଡ଼ିଶାରେ ମୁଁ ଆପଣମାନଙ୍କ ଜରିଆରେ କହିବି, ଯୋଉଠି ସରକାରୀ ଅଫିସର ଚାନ୍ଦା ମାଗୁଛନ୍ତି, କୁହନ୍ତୁ, ଆପଣମାନେ ବିରୋଧ କରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଠିଆ ହେବୁ। ଭିଜିଲାନ୍ସର ସାହାଯ୍ୟ ନେଲେ ଭିଜିଲାନ୍ସ କାହାର ଆଜ୍ଞା? ସେ ରାଜ୍ୟ ସରକାରଙ୍କର ନା ନାହିଁ? ଏଠି ଯେଉଁ ବାବୁମାନେ ସବୁ ବସିଛନ୍ତି, ସେ ସବୁ ତାଙ୍କର ପରସେଣ୍ଟେଜ ଫିକ୍ସ ଅଛି। ଏମାନେ ସବୁ ଦେଇ ଦେଇଛନ୍ତି, ଫ୍ରାଞ୍ଚାଇଜି ଦେଇ ଦେଇଛନ୍ତି। ଏ ଫ୍ରାଞ୍ଚାଇଜି ନେଇଛନ୍ତି, ଆମେ ଏତିକି ପଇସା ଦେବୁ, ଏଇ ସିଟ୍ରେ ବସିବୁ। ତେଣୁକରି ଭିଜିଲାନ୍ସ ପାଖକୁ ଯାଇଥିଲେ ବି କ'ଣ ହେଇଥାନ୍ତା? ଭିଜିଲାନ୍ସ ପାଖକୁ ଯାଇଥିଲେ ବି କିଛି ହେଇନଥାନ୍ତା। ତାପରେ ଆଜ୍ଞା, ଆମେ କେତେ ଥର, କେତେ କେସ୍, କେତେ ଭିଜିଲାନ୍ସ ପାଖକୁ ଯିବୁ? ଭିଜିଲାନ୍ସ ଷ୍ଟାଫ୍ ବି କାହାନ୍ତି? ଥାନାରେ ଷ୍ଟାଫ୍ ନାହାନ୍ତି, ଭିଜିଲାନ୍ସରେ ଷ୍ଟାଫ୍ ନାହାନ୍ତି, ହସ୍ପିଟାଲରେ ଷ୍ଟାଫ୍ ନାହାନ୍ତି। ଷ୍ଟାଫ୍ ତ ସବୁଆଡ଼େ କମ୍, ସେମାନେ କରିବେ କ'ଣ? ତାପରେ ଏଇଟା କ'ଣ କଥା ଆଜ୍ଞା? ଗୋଟେ ରାସ୍ତା ପାଇଁ ଆମେ କହିବୁ, ତମେ କହିବ ଆମକୁ ପିସି ଦିଅ। ଆମେ ଯଦି ଗୋଟେ ପଲିଟିକାଲ ଦଳରେ ରାଜନୀତି କରୁଛୁ, ଆମେ ଗୋଟେ ରାଜନୈତିକ ଦଳରେ ଆମେ ଛୋଟ ମୋଟ, ମୁଁ କାଲି ବି ଆପଣଙ୍କୁ କହିଥିଲି, ଯଦି କୌଣସି ଅଫିସର କହିପାରିବେ, ମୁଁ କଟକ ଜିଲ୍ଲା ସଭାପତି ହିସାବରେ କହୁଛି, ମୋ କଟକ ଜିଲ୍ଲାର କୌଣସି କର୍ମକର୍ତ୍ତା ବା ମୁଁ ତାଙ୍କ ପାଖରେ ନଜରି ଅଛି, ଡାଇରେକ୍ଟଲି ବା ଇନଡାଇରେକ୍ଟଲି କୌଣସି ଜେଇ, ଏସ୍ଡିଓଠୁ ଆରମ୍ଭ କରି କାହାକୁ ଡାଇରେକ୍ଟ ବା ଇନଡାଇରେକ୍ଟଲି ପଇସା ମାଗିଛୁ, ତାହେଲେ ସେମାନେ ଆମକୁ କହିବେ, ହଁ, ଆମେ ପଇସା ମାଗିଲୁ, ଦେଲେନି, ସେଥିପାଇଁ କଲେ। ସେ ସିଷ୍ଟମ୍ ମୋ ପାଖରେ ନାହିଁ। ଆପଣମାନେ ମିଡ଼ିଆ ଲାଇନ୍ରେ ଅଛନ୍ତି, ଆପଣମାନେ ମୋଠୁ ଅଧିକା ଖବର ନେଇପାରିବେ। କିନ୍ତୁ ଆମେ କହି କହି କ'ଣ କହିବୁ ଆଜ୍ଞା? କେଉଁ ଲୋକଙ୍କର କ'ଣ ଟିକେ କାମ ଅଛି ଏହା କହିବୁ, ନହେଲେ ଅତି ଜୋରେ କହି କହି କେଉଁ ଲୋକଙ୍କୁ ଯଦି ଆପଣ ଯେଉଁ ଦଉଛନ୍ତି, ଆପଣ ପାର୍ଟ ପାର୍ଟ କରିକି 5 ଲକ୍ଷ ଟଙ୍କା କାମ କରୁଛନ୍ତି, ଆମେ କିଛି ଲୋକଙ୍କୁ କହିବୁ। ସେ ଜିନିଷ ସେମାନେ ବି ଶୁଣୁନାହାନ୍ତି। ତେଣୁକରି ଆମେ କହିବା ବି ଆଜିକାଲି ବନ୍ଦ କରିଦେଇଛୁ। କାହିଁକି ସେମାନେ ଆଜ୍ଞା ପଇସା ଦେଇକିରି ଆସୁଛନ୍ତି, ମାସିକିଆ କେତେ ପଇସା ଦେବେ ତା ବି ଟେଣ୍ଡର ଫିକ୍ସ ଅଛି। ତେଣୁକରି ଆମେ କହିକି ବି ଆଜ୍ଞା କିଛି ଲାଭ ନାହିଁ, କେହି ବୁଝିବେନି। ବର୍ତ୍ତମାନ ନିଜେ କାନ୍ଦିବାକୁ ପଡ଼ିବ, ନିଜେ ଆଣିକିରି ଖାଇବାକୁ ପଡ଼ିବ। ନିଜେ ନ କାନ୍ଦିଲେ, ଛୁଆ ନ କାନ୍ଦିଲେ ମା ଖାଇବାକୁ ଦେଉନି। ମୁଁ ଆଉ ଗୋଟେ ଆଜ୍ଞା ଉଦାହରଣ ଦେବି। ଦେଖିବେ, ଏବେ ବାରଙ୍ଗ ତହସିଲଦାର ସଂକଳ୍ପ ସାହୁ ବଦଲି ଅର୍ଡ଼ର ହେଲା, ଇଲିଗାଲି ଦେଲେ ବାଲିଘାଟ, ଯେଉଁଠିକି 34 ଲକ୍ଷ ଟଙ୍କା ମାସିକ ଲସ୍। ମୁଁ ପେପରରେ ମଧ୍ୟ ଦେଇଛି, ମୁଁ ବାଇଟ୍, ମୁଁ ମିଡ଼ିଆରେ ମଧ୍ୟ କହିଥିଲି। ସମସ୍ତଙ୍କର ବଦଲି ଅର୍ଡ଼ର ହେଲା, ଗୋଟେ ଏତେ ଜଣଙ୍କର, 20 ଜଣଙ୍କର ବଦଲି ଅର୍ଡ଼ର ହେଲା, ସମସ୍ତେ ଗଲେ, କିନ୍ତୁ ସେ ବାବୁ ସେଇଠି କ୍ୟାନସେଲ୍ କରି ରହିଲେ। କାହିଁକି ନା ସେଠୁ ପଇସାଟା ସେ ପାଇବେ। ଏମାନେ ସମସ୍ତେ ଆଜ୍ଞା ଟେଣ୍ଡର ଅଛନ୍ତି, କେହି କାହା କଥା ଶୁଣିବା ପରିସ୍ଥିତିରେ ଏଠି ନାହାନ୍ତି। ଆପଣ ଦେଖନ୍ତୁ, ଯେକୌଣସି ବାବୁ ହୁଅନ୍ତୁ, ତହସିଲଦାର ହଉନା କାହିଁକି, ଆର୍ଆଇ ଠୁ ଆରମ୍ଭ କରି ଆପଣ ଯେକୌଣସି ଛୋଟରୁ ଛୋଟ ଅଫିସର ଦେଖନ୍ତୁ, ଡାକ୍ତର ବି ଦେଖନ୍ତୁ, ସେମାନେ ପୁରା ଟେଣ୍ଡର ଫିକ୍ସ। ଏଇ ଜାଗାରେ ଡାକ୍ତର ରହିବେ, ଏତିକି ପଇସା ଦେବେ ତ ସେ ରହିବେ, ନହେଲେ ନାହିଁ। ତେଣୁକରି ଏଠି କାହାର କିଛି ନାହିଁ। ଏଥିପାଇଁ ଆଜ୍ଞା ଝଗଡ଼ା କଲେ ଆପଣ, ମୁଁ ବିଗତ ଦିନରେ ବି ଦେଖିଥିବେ, ମୁଁ ଇସ୍କନ ପାଖରେ ଯେତେବେଳେ ମୁଁ ଭୁବନେଶ୍ୱର ସଭାପତି ଥିଲି, ଇସ୍କନ ମନ୍ଦିରରେ ପାଣି ପଶିଲା। ମୁଁ ସେତେବେଳେ ଯାଇକରି NHA ଅଫିସରେ ତାଙ୍କୁ ଦେଖେଇଥିଲି ଯେ ପାଣି ପଶିଲେ ତମର ଅବସ୍ଥା କ'ଣ ହେଉଛି, ମୋ ଲୋକଙ୍କର ଅବସ୍ଥା କ'ଣ ହେଉଛି। ଦେଖିଥିବେ, ମୁଁ CMCରେ ଯାଇକରି କବାଟ ଦେଇଥିଲି। ଓଡ଼ିଶା ଯେତେବେଳେ ମୁଁ ଭୁବନେଶ୍ୱର ସଭାପତି ଥିଲି, ଓଡ଼ିଶା ବନ୍ଦ ହେଲା। ମୋତେ ସେତେବେଳର DCP, CP ସମସ୍ତେ କହିଲେ, ଆପଣ ଆମେ ଆରେଷ୍ଟ ପ୍ରିକସନ୍ ନେଲେ ଆରେଷ୍ଟ କରିବୁ, ସବୁ କରିବୁ। ମୁଁ କହିଲି, କୌଣସି ଆରେଷ୍ଟ ହେବନି, କରନ୍ତୁନି, କୌଣସି ଜାଗାରେ ଭାୟୋଲେନ୍ସ ହେବନି। ଆପଣ ଦେଖିବେ ଆପଣଙ୍କ ରେକର୍ଡ଼, ପ୍ରଥମ ଥର ପାଇଁ ରାସ୍ତା ଉପରେ ଟାୟାର ମଧ୍ୟ ଜଳା ହେଇନଥିଲା, କିନ୍ତୁ 100% ଲୋକଙ୍କ ଠାରୁ ଆମେ ସମର୍ଥନ ପାଇଥିଲୁ। ଗୋଲାପ ଫୁଲ ଦେଇକି ତାଙ୍କୁ ସ୍ୱାଗତ ମଧ୍ୟ କରିଛୁ। ଆଜିକାଲି ଲୋକ ଝଗଡ଼ା ଝାଟି ଭଲ ମନ୍ଦ ପସନ୍ଦ କରୁନାହାନ୍ତି, କିନ୍ତୁ ଏଇଭଳିଆ କିଛି ଅଫିସର ଅଛନ୍ତି, ସେମାନେ ହେଉଛନ୍ତି ମାଡ଼ୁଆ ଅଫିସର ଯାହା କୁହନ୍ତି। ଆମର କାମ ହେବନି, ଗୋଟେ ରୋଗ ଭଲ ହେବନି, କ୍ୟାନ୍ସର ରୋଗ ଭଲ ହେବନି, ତାର ଟ୍ରିଟମେଣ୍ଟ ନାହିଁ, ତାମାନେ କ'ଣ ଆମେ ଟ୍ରିଟମେଣ୍ଟ କରୁନେ? କରୁଛେ। ଆମର ଆଜ୍ଞା କର୍ତ୍ତବ୍ୟ ସବୁବେଳେ କଂଗ୍ରେସ ଦଳ ବା ବ୍ୟକ୍ତିଗତ ଭାବରେ ମୁଁ ଲୋକଙ୍କର ସମସ୍ୟା ସାଙ୍ଗରେ ଥାଏ। ସେମାନେ କରିବେ ନ କରିବେ ତ ସେଇଟା ପଛ କଥା, କିନ୍ତୁ ନିଶ୍ଚିତ ଭାବରେ ଦାବି ରଖିବୁ, କହିବୁ, କରିବୁ। 7 ଦିନ ଭିତରେ ନହେଲେ ପୁଣି ଆଜ୍ଞା ତାଙ୍କ ଦୁଆରେ ବସିବୁ।
କେତେ ଦିନ ଘଣ୍ଟା ବାଡ଼େଇବେ?
ବାଡ଼େଇବାକୁ ପଡ଼ିବ ଯେଉଁ ପର୍ଯ୍ୟନ୍ତ ଅଛି, ଯେଉଁ ପର୍ଯ୍ୟନ୍ତ। ଏପରେ ଆଜ୍ଞା କଂସାରୀ ଘରର ପାଲା ଡିମି ଡିମି କାହାକୁ ବାଜିବ? ଘଣ୍ଟା ବାଡ଼େଇଲେ ତାଙ୍କେ ଶୁଣୁଛନ୍ତି କି? ସେ ଶୁଣିବା ପରିସ୍ଥିତି ନାହାନ୍ତି। ମୁଖ୍ୟମନ୍ତ୍ରୀ ତ ଘରୁ ବାହାରୁନାହାନ୍ତି, ସେ ତ କିଛି ଶୁଣୁନାହାନ୍ତି। ଯଦି ନବୀନ ବାବୁ ସ୍ୱଚ୍ଛ, ଦୁର୍ନୀତିଗ୍ରସ୍ତ ନୁହନ୍ତି, ପ୍ରାଇଜ୍ ପାଉଛନ୍ତି, ଏସବୁ ଜିନିଷ ସେ ଜାଣିବା ଦରକାର। ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ, ସେ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ଆମେ ବିରୋଧୀ ଦଳରେ ରହିଲେ ମଧ୍ୟ ସେ ଆମର ମୁଖ୍ୟମନ୍ତ୍ରୀ। ଆମେ ଏଇଟା ଉଠଉଛୁ, କାଳେ କେଉଁଠି କେମିତି ତାଙ୍କ କାନରେ କାଳେ ପଡ଼ିବ,